ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ସମଲେଇ। ମୁଇଁ ସପନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହେଲା ସପନା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍। ଆପଣମାନେ କେନ୍ତା ଅଛନ୍ ବତାବେ, ଆଶା କରୁଛେଁ ବଢ଼ିଆ ଥିବେ। ଆମେମାନେ ବି ସୁଖେ ଦୁଃଖେ ଚାଲିଛେ ଆମରଟା। ଆଉ ଗୋଟେ ମାସ ପରେ ଲଗଭଗ ଆମେ ଏଇଟା ବାହାରିଛୁ ଘରୁ। ଆଗରୁ ବେଲେ ଏଇନୁ ବର୍ଷା ହଉଥିଲା, ଆଉ ବର୍ଷା ଲାଗି କାହିଁ ଯାଇନା ହଉଥାଇ ହେଇ, ଆଉ ବର୍ଷା ଲାଗି କାହିଁ ଯାଇନା ହଉଥାଇ। ତାପରେ ଛୁଆମାନଙ୍କର ଦିହି ପାହା ବି ଟିକେ ପ୍ରୋବ୍ଲେମ୍ ଥିଲା। ଆଉ ମେନ୍ କଥା ହେଲା, ଆମର ଯେନ୍ ଆକ୍ସିଡେଣ୍ଟ ହେଇଥିଲା, ହେତ୍କି ଦିନୁ ଆରୁ ଗାଡ଼ି ବସବାର୍ ଲାଗି ବିଲକୁଲ ବି ତାର ମନ ନାଇଁ କରବାର୍। ଆଉ ବାଇକ୍ ଥି କାହିଁ ଯାଉ ବେଲେ ସେ ନାଇଁ ଏକା ବୋଲଛେ, ତ ସେଥିଲାଗି ଆମେ କାହିଁ ନାଇଁ ଯାଉଥାଇ। ଆଜି ବହୁତ କହିଲା ପରେ, ହଁ, ବହୁତ କହିଲା ପରେ ସେ ହଁ କହିଛେ, ତ ଯାଉଛୁ। ଓ ଆରୁ ହାଇ କହିଦେ ମା। ଆଉ କାଣା କହୁଥିଲି, ତ ଯାଉଛୁ। ଆଜି ଆମେ ଭାବୁଥିଲୁ ସକାଳୁ ସି ବିଚ୍ ଯିବାର୍ ଲାଗି, ବାକି ସକାଳୁ ବର୍ଷା ହେଲା, ତ ସି ବିଚ୍ ଯାଇ ନା ପାରିଲୁ। ସେଥିର୍ଲାଗି ଆଜି ପ୍ଲାନିଂ କଲୁ ଫେର୍ ମୁଭି ଦେଖି ଯିବାର୍ ଲାଗି, ବାକି ଆମର୍ ବତର ଟିକଟ୍ ଆମକୁ ନାଇଁ ମିଲଲା, ତ ମୁଭି ଦେଖା ବି କ୍ୟାନସେଲ୍। ଇହାଦେ ବାହାରଲୁ ଆମେ କଲେଜ ବୁଲବାର୍ ଲାଗି। ମୁଇଁ ବତଉଛେଁ କଲେଜ କେନ୍ତା ଅଛେ, କାଣା ଅଛେ।
ଆମେ ଇଆଡ଼େ ବାପରେ କଲେଜ ଯାଉଛୁ।
କଲେଜ ଯାଉଛୁ। ବାବୁ କାନ୍ଦୁଛ।
ତ ଏଇଟା ଆମେ ଚାଲୁ। ଲେଫ୍ଟ ସାଇଡ଼୍ ଏଇଟା ଶିବ ମନ୍ଦିର ଅଛି, ଯେନ୍କି ଆମେ ଯାଏସୁଁ। ଆଉ ଏଇଟା ହଉଛି ତାଙ୍କ କଲେଜର ଗେଟ୍। ଆଉ ଯେନ୍ ରାଇଟ୍ ସାଇଡ଼୍ରେ ଦିଶୁଛେ, ଏଇଟା ହଉଛି ତାଙ୍କର କଲେଜ, ଯେନ୍ ସେମାନେ ବସନ୍ ଆଉ ଯେନ୍ ଡିପାର୍ଟମେଣ୍ଟ ସେମାନେ ପଢ଼ାସନ୍। ଆଉ ଇ ସାଇଡ଼୍ ସାଇଡ଼୍ ଯାହା ବି ଅଛି, ସବୁ ଗୋଟେ ଗୋଟେ ଡିପାର୍ଟମେଣ୍ଟ। ସବୁ ଜିନିଷ୍କେ ମୁଇଁ କଭର୍ କରି ନା ପାରି। ଆଉ ଗୋଟେ ବଡ଼ଟେ କଲେଜ, ଆଉ ଗୋଟେ ହାତେ ଛୁଆ ଧରବାର୍ ଲାଗି ପଡ଼୍ସି ମତେ, ଆଉ ଗୋଟେ ହାତେ ମୋବାଇଲ୍, ତ ନାଇଁ ହେଇପାରିଲା ସବୁ। ଦେଖୁନ୍, ତାପରେ ଇ ଉପରେ ଏକା ବସନ୍। ଆଉ ଆଗରୁ ଇନୁ ବସୁଥିଲେ, ତାପରେ ସେଠୁ କିଛି କାମ ଚାଲିଥିଲା ବୋଲି ଇନୁ ବସୁଥିଲେ। ସେ କାମ ସରିଲା କି ସେନ୍କେ ଗଲେ। ଦେଖୁନ୍, ସବୁ ଗୋଟେ ଗୋଟେ ଡିପାର୍ଟମେଣ୍ଟ ଏଇଟା, ଯାହା ଯାହା ବି ଅଛି ଇନୁ। ତାପରେ ମୋତେ କହିଲେ କି ଚାଲ ଆଗ କଲେଜର ରାଉଣ୍ଡଟେ ମାରିଦେମା, ତାପରେ ଯାଇକି ବାହାରକେ ବୁଲିଯିମା କହିଲେ। ତ ଆମେ କଲେଜକେ ବୁଲୁଛୁ, କଲେଜ ଭିତରେ ଭିତରେ। ବହୁତ ସୁନ୍ଦର ଜାଗା ଆଉ ବହୁତ ଭଲ ଲାଗ୍ସି କଲେଜଟା। ସବୁଆଡ଼େ ଗଛ କୁଛ ଅଛି, ଏକଦମ ମସ୍ତ ଲାଗ୍ସି। ଆଉ ବର୍ଷା ପାଗ ଥିଲା ତ ଶୀତ କରି ପକଉଥିଲା, ଏତ୍କି ଥଣ୍ଡା ଲାଗୁଥିଲା। ଛୁଟି ଅଛି ବୋଲି ରାସ୍ତା ପୁରା ଖାଲି ଅଛି, ନହେଲେ ଏତେ ଖାଲି ନଥାଏ, ବହୁତ ଭିଡ଼ ଥିସି ଇନୁ। ଆଉ ଗୋଟେ ବୋଲେ ହଷ୍ଟେଲ ଆଉ କଲେଜ ମିଶିକିରି ଅଛି, ତ ଛୁଆମାନେ ଜାନା ଆନା କରୁଥିସନ୍ ଇନୁ, ଆଉ ବହୁତ ଭିଡ଼ ରହେସି। ଆଉ କଲେଜ ହେଥିଲାଗି ଆମେ କଲେଜ ଖୋଲା ଥିଲା ଟାଇମ୍କେ ବୁଲି ଆସି ନାଇଁ ପାରୁ, କାଁ କରି ବୋଲେ ସେଦିନ ବୁଲାବାର୍ ଲାଗି ତାକୁ ମୌକା ନାଇଁ ମିଲେ। ଆଉ ଛୁଟି ଅଛି ବୋଲିକି ଆସିପାରିଛୁ। ଦେଖୁନ୍, ଆମେ ଏଇଟା ଫିର୍ କିନ୍ଧିକି ତାଙ୍କର ଯେନୁ ସେ ତାମାନେ ବସୁଥିଲେ, ଷ୍ଟାର୍ଟିଂ ହେଇଥିଲା, ସେନ୍କେ ଏଇଟା ଫିର୍ ଆସୁଛୁ ତାଙ୍କର ବ୍ଲକ୍କେ। ଏଇଟା ହଉଛି ତାଙ୍କର ବ୍ଲକ୍। ବ୍ଲକ୍ ୱାନ୍ରେ ସେ ବସନ୍। ତ ତାପରେ ଯେନୁ ବସନ୍, ମାନେ ଯେନୁ ସେ ତାଙ୍କର କେବିନ୍ ଅଛି, ଆମେ ସେନ୍କେ ଯାଉଛୁଁ। ତ ବାବୁକେ ଚାଲବାର୍ ବହୁତ ସବାର ହେଇଥିଲା ଆଜି। ଏତେ ଚାଲିଛେ ସେ ପାଇ ବିଲକୁଲ ନା ହଉଥାଇ, ଖାଲି ଚାଲମି କହୁଥାଏ। ବହୁତ ଦୂର ଚାଲିଛେ ସେ। ଏଇଟା ଦେଖୁନ୍, ଲ୍ୟାବ୍ ମାନେ ଅଛି। ତାପରେ ଯେନ୍ ବସନ୍ ଫାର୍ଷ୍ଟ ଫ୍ଲୋରରେ, ଯେନ୍ କେବିନ୍ରେ ବସନ୍, ଆମେ ଆଜି ସେନ୍କେ ଯାଉଛୁ। ତ ଦେଖୁନ୍, ବାବୁକେ ଲିଫ୍ଟରେ ଯିବାର୍ ଲାଗି କେତେ ଖୁସ୍ ହଉଛେ। ବାକି ଯେତେବେଲେ ଚଲ୍ସି ସେ ଡରି ଯାଏସି, ପାସ୍କେ ପଲେଇ ଆସି। ଦେଖୁନ୍, ତ ଆମେ ସେକି ଗଲା ପରେ ସେ କହିଲେ କି ନାଇଁ, ଚାବି ନାଇଁ ଇନୁ, ସବୁ ବନ୍ଦ ଅଛି, କେହି ନାଇନ ବୋଲିକିରି। ତ ସେକେଣ୍ଡ ଫ୍ଲୋର୍ ଯାଉଁ କହିଲେ, ତ ସେକେଣ୍ଡ ଫ୍ଲୋର୍ ଯାଉଛୁ ଏଇଟା। ସେକେଣ୍ଡ ଫ୍ଲୋର୍ ଟିକେ ଇଆଡ଼େ ସିଆଡ଼େ ବୁଲଲୁ ବୁଲଲୁ, ମାନେ ଛୁଆକୁ ଖେଲାଲୁ ବୁଲାଲୁ। ଉପରେ କେହି ନଥାଇ, ତ ବୁଲୁଥିଲୁ। ଦେଖୁନ୍ ବଦମାସ କି, ଏତେ ବଦମାସି, ଏତେ ବଦମାସି। ସେ ଆରୁ ଯେନ୍ତା କରଛିନି, ସେ ବି ସେନ୍ତା କରଛି। ଆରୁ ମାନେ ଯେ ବଡ଼ ହିସାବରେ ଏତେ ବଦମାସି କରୁଛି, ସାନ ଛୁଆକେ ସେ ହେତେ ପୁରା ସମାନ ଲେଭେଲରେ ବଦମାସି କରୁଛି ସେ। ଦେଖୁନ୍ ଦେଖୁନ୍ ବଦମାସ କି।
ହାତ ଧରିକି ତା ବେଲେ ବି ତାର୍ ମନ ନାଇଁ, ସେ ହାତ ବି ନା ଧରେ। ତାର୍ ଭାବୁଥିବା, ସେ କହୁଛି କି ମୁଇଁ ଯାଉଛେ, ମତେ କୁଦ ବୋଲଛି। ଆଉ ଇ ଯେନ୍ ଦିଶୁଛି ଏଇଟା ନାଇଁ ଗୋଟେ ଗ୍ରାଉଣ୍ଡ ଅଛି। ଇନୁ ଯେନ୍ ଫଙ୍କସନ୍ ହେଲା କି କିଛି ହେଲା, ଫଙ୍କସନ୍ ମାନେ କ୍ୟାମ୍ପସ୍ ଭିତରେ କିଛି ହେଲେ, ଆନୁଆଲ୍ ଫଙ୍କସନ୍ ତ ଅଲଗା ଜାଗାନୁ ହେସି। ଆମେ ଥରେ ଯାଇଥିଲୁ, ଇନୁ ପାର୍ଟିରେ ଥିଲା, ପାର୍ଟି ଫାର୍ଟି ଛୋଟ ଫୋଟ ଯେନ୍ଟା ହେସି, ହେନୁ ସବୁ ହେଇଯାଏସି। ତ ଥରେ ଏନ୍ତା ପାର୍ଟି ଥିଲା, ତ ହେନ୍କେ ଯାଇଥିଲୁ ଆମେ। ଆଉ ଏଇଟା ଦେଖୁନ୍ ତାଙ୍କ ଡିପାର୍ଟମେଣ୍ଟ। ଦେଖୁନ୍, ପୁରା କଲେଜର ପ୍ଲାନ୍ ଦେଖୁନ୍, ମାନେ କଲେଜ ଏନ୍ତା ହିଁ ଅଛି, ସେମ୍ ଟୁ ସେମ୍ ଏନ୍ତା ଅଛି। ଏତେ ବଡ଼ କଲେଜଟିଏ। ଆଉ ତାପରେ କେତେ ଭିତରେ ବସୁନ୍ ଯେ ମୁଇଁ ଯଦି କେବେ ବି ଚାହିଁମି ଇନକେ ଆସ୍ବାର୍ ଲାଗି, ତ ମୁଇଁ କହିଲି ଏତେ ଗୁନ୍ଦଲି ହେଇଯିମି ଇନକେ ଆସିଲା ବେଲେ, କେନୁ ବସୁଛେ ସୋର୍ ନାଇଁ ପାଏ କହିକିରି ଭିତରେ ଭିତରେ କିନ୍ଦ୍ରି କିନ୍ଦ୍ରି ଯିବାର୍ ଲାଗି ପଡ଼ୁଥିଲା। କହିଲେ ସବୁ ମାଷ୍ଟରମାନଙ୍କ ମାନେ ଗୋଟେ ଗୋଟେ ଚେମ୍ବରରେ ଦୁଇ ଦୁଇ ଲୋକ ରଖିଛନ୍। ଆଉ ଏମାନେ ଯାହାର ସାଙ୍ଗେ ଆଗରୁ ଥିଲେ ସବୁ ବଦଲି ଯାଇଛନ୍। ଇହାଦେ ଯାହାର ସାଙ୍ଗେ ତାକେ ମୁଇଁ ନାଇଁ ଚିହ୍ନି କିଏ ଯେ। ଆଉ ଆଗରୁ ଯେ ଥିଲେ ତାକୁ ଚିହ୍ନିଥିଲି ସବୁ, ଇହାଦେ ସବୁ ବଦଲି ଯାଇଛନ୍। ଦେଖୁନ୍, ଗୋଟେ ଚେମ୍ବରରେ ଦୁଇ ଲୋକ ବସିଛନ୍। ଆଉ ଇନୁ ଗୋଟେ ଦେଖିଲି ମୁଇଁ, ମାନେ ମନି ପ୍ଲାଣ୍ଟ ଯେନ୍ ଅଛି ନି, ମନି ପ୍ଲାଣ୍ଟର ପତର ମାନେ ଏତେ ବଡ଼ ବଡ଼ ପତର ଯେ ନି ଗୋଟେ ଗୋଟେ ପତର ଅଧା ଅଧା ଆମର ବଡି ଖାପି ହେଇଯିବା, ଏତେ ବଡ଼ ବଡ଼ ପତର ଅଛି ଇନୁ। ମତେ ତ ଡାଉଟ୍ ଲାଗୁଥିଲା ମନି ପ୍ଲାଣ୍ଟ ଆଏ କି ନି ବୋଲି, ବାକି ମନି ପ୍ଲାଣ୍ଟ ଏକା ଏ। ଆଉ ଏଇନା ଫେର୍ ବର୍ଷା ଷ୍ଟାର୍ଟ ହେଇଗଲାନ। ତାପରେ ଏଇଟା ଯେନ୍ ଦେଖଉଥିଲି ଯେନ୍ ଗ୍ରାଉଣ୍ଡଟା, ସେ ଗ୍ରାଉଣ୍ଡ ଭିତରେ ଏନ୍ତା ଅଛି। ସେ ଭିତରେ ପୁରା କଲେଜ ବୁଲି ସାରିଲା ପରେ ଆମେ ଏଇଟା କଲେଜରୁ ବାହାରି କରି ଆସିଲୁ। ଇନୁ ଦେଖୁନ୍ ଯେ ଯାହା ଯାଉଛୁ, ଏଇଠି ସବୁ ହଷ୍ଟେଲ ମାନେ। ହଷ୍ଟେଲ ବି ଏନ୍ତା ବ୍ଲକ୍ 1, ବ୍ଲକ୍ 2, ବ୍ଲକ୍ 3 କରିକି କେତେ ବ୍ଲକ୍ ଅଛି କିଏ ଜାନେ। ଏଠି ବହୁତ ସାରା ଅଛି ଇନୁ। ଏସବୁ ଦେଖୁନ୍ ହଷ୍ଟେଲ, ଏଇଟା ଗର୍ଲସ ହଷ୍ଟେଲ ସବୁ। ଆଉ କେତେଟା ଜାଗା ମାନେ ହଷ୍ଟେଲ ବାହାରେ ବି ଅଛି, ଯେନ୍ଟାକି ଆମେ ଯେନ୍ ରହୁଛୁ ସେ ଘର ପାଖେ ବି ହଷ୍ଟେଲ ମାନେ ଅଛି। ଆଉ ଏଇଟା ଭିତର ହଷ୍ଟେଲ ମାନେ। ଆଉ ଏଇଟା ହଉଛି ଗୋଟେ କ୍ୟାଫେ, ଯେନୁ ଛୁଆମାନେ ନାସ୍ତା ପାନି କରସନ୍, ମାଷ୍ଟରମାନେ ବି ଯାଏସନ୍, ବାକି କ୍ୟାଫେଟେ ଏଇଟା। ଆଉ ତାର ଟିକେ ସାଇଡ଼୍ରେ ଅଛି ଏଇଟା କ୍ୟାଣ୍ଟିନ୍। ଦେଖୁନ୍ କେତେ ସୁନ୍ଦର ଇନୁ। ମତେ ତ ଖାଇକି ଅହଙ୍କାର ଲାଗୁଥିସି, କାଶ ଆମେ ମାନେ ଏନ୍ତା ଜାଗାନୁ ପଢ଼ିଥିସୁଁ ବାଗିର୍ ଲାଗ୍ସି। ଦେଖୁନ୍, ଏ ସବୁ ଟୋଟାଲ ଯାହା ଅଛି ସବୁ ହଷ୍ଟେଲ, ସବୁ ଗର୍ଲସ ହଷ୍ଟେଲ। ଦୁଇ ସାଇଡ଼୍ରେ ଅଛି, ବାକି ମୁଇଁ ଦୁଇ ସାଇଡ଼୍ରେ କଭର୍ କରି ନା ପାରୁଥି, ଗୋଟେ ସାଇଡ଼୍ କରିଥିଲି। ତାପରେ ଆମେ ସିଧା ସିଧାରେ ଯାଉଛୁଁ ବଏଜ୍ ହଷ୍ଟେଲ ପାଖକେ ଦେଖାବାକେ ନଉଛନ୍ ମତେ, ମାନେ କଲେଜର ସାଇଡ଼୍ ସାଇଡ଼୍ନୁ। ଏଇଟା ବି ଗୋଟେ କ୍ୟାଣ୍ଟିନ୍ ଏ। ଆଉ ଏଇଟା ସାମ୍ନାଟା ହେଲା ବଏଜ୍ ହଷ୍ଟେଲ। ତ ଆମେ ଏତ୍କି ଦୂର ଗଲୁ, ଆଗକେ ନ ଯାଇ। ତାପରେ ଏଇଟା ଆମେ ଯାଉଛୁ ଆଉ ଗୋଟେ ଜାଗାକେ, ଆଉ ଗୋଟେ ଡିପାର୍ଟମେଣ୍ଟକେ। ଏଇଟା ହେଲା ଆର୍କିଟେକ୍ଚର ଡିପାର୍ଟମେଣ୍ଟ। ଆଉ ସାଇଡ଼୍ ସାଇଡ଼୍ରେ ଦେଖିବେ ବହୁତ ବଡ଼ ବଡ଼ ବିଲ୍ଡିଂ ମାନେ ଅଛି, ଯେନ୍ଟାକି କାଁ ଡିପାର୍ଟମେଣ୍ଟ ମୁଇଁ ନାଇଁ ଜାନି। ଆଉ ବହୁତ ସାରା ବନା ବି ହଉଛେ। ଆଉ ଆମେ ଯାଇଥିଲୁ ଆର୍କିଟେକ୍ଚର ଡିପାର୍ଟମେଣ୍ଟକେ ଦେଖବାର୍ ଲାଗି, କାଁ ସେ ଇହାଦେ ନୂଆ ବନା ହେଇଛେ କହୁଥିଲେ, ମାନେ ଥିଲା, ରିନ୍ୟୁ କରାହେଇଛେ କହୁଥିଲେ। ତ ସେଟା ବଢ଼ିଆ ହେଇଛେ, ଫାର୍ଷ୍ଟ କ୍ଲାସ୍ ବନା ହେଇଛେ, ଦେଖିବା ଚାଲ କହୁଥିଲେ। ତ ସେନ୍କେ ଯାଇଥିଲୁ ଦେଖବାର୍ ଲାଗି। ଏଇଟା ଦେଖୁନ୍, ସାଇଡ଼୍ରେ ଯାହା ବି ଅଛି, ଏଇଟା ବି ବଡ଼ ବଡ଼ ବିଲ୍ଡିଂ ଏ, ବାକି କାଁ ଏଇଟା ମୁଇଁ ନାଇଁ ଜାନି। ଆଉ ଇନୁ ସବୁ କିସ୍ମତଟା ଅଛି ରେ ବାବୁ, କେତେ କିସ୍ମତ ଡିପାର୍ଟମେଣ୍ଟ ଅଛି ଯେ ଦୁନିଆରେ ଯାହା ଯାହା ଅଛି ସବୁ ଇନୁ ଅଛି, ଇନୁ ବି ଅଛି ସେଟା। ଆଉ ଏଇଟା ସିଧା ସାମ୍ନାଟା ହଉଛି ଆର୍କିଟେକ୍ଚର ବିଲ୍ଡିଂ। ଆଉ ଏଇଟା ଦେଖୁନ୍, ପୁରା ଏନ୍ତା ବନା ହେଇଛି ଯେନି ଇଟା ଗୋଟେ ଥୁଆ ହେଇଥିବା ଦିଶୁଛି, ଏନ୍ତା ଡିଜାଇନରେ ଏକା ବନା ହେଇଛି। ଆଉ ଏଇଟା ଦେଖୁନ୍, ସବୁ ଲ୍ୟାବ୍ ଏ, ସାଇଡ୍ ସାଇଡ୍ରେ ସବୁ ଲ୍ୟାବ୍, ଏତ୍କି ଲ୍ୟାପଟପ୍ ସବୁ ଥୁଆ ହେଇଛି। ଇ ଯାହା ଦେଖିବେ ତଲେ ତଲେ ସବୁ ଲ୍ୟାପଟପ୍ ଥୁଆ ହେଇଛି। ଦେଖୁନ୍, କେତେ ବଡ଼ ବଡ଼ ବିଲ୍ଡିଂ ଅଛି ଏନୁ। ଏ ସବୁ ନୂଆ ବନା ହେଇଛି କହୁଥିଲେ, ରିନ୍ୟୁ କରାହେଇଛି ତାମାନେ। ଆଉ ଦେଖୁନ୍ ଇହାଦେ ଭ୍ୟୁ, ସାଇଡ୍ ଭ୍ୟୁ। ମୁଇଁ କହୁଥିଲି ନି, ଆମେ ଯେନ୍ ରହୁଛୁ ସେଟା ପାହାଡ଼ର ଉପରେ ବୋଲି। ଆକ୍ଚୁଆଲି ଆମେ ପାହାଡ଼ର ଉପରେ ରହୁସୁଁ। ଏଇଟା ସବୁ ତଲର ଭ୍ୟୁ ଦେଖୁନ୍। ଆଉ ଇନୁ କାଣା ଏଇଟା କରୁଥିଲେ କି ଜାନେ, ପାନିକେ ଫିଲ୍ଟର କରୁଥିଲେ କି ବର୍ଷାର୍ ଲାଗି ପାନି ବଟଉଥିଲେ, ଆମେ ନାଇଁ ଜାନି। ବାକି ସେନୁ ଲାଇନ୍ ଲାଇନ୍ କରି କାଁ ମାନେ ପାଇପ୍ ଲଗା ହେଇଥିଲା ଆଉ କାଣା କାଣା ବନ୍ଧା ହେଇଥିଲା ଦେଖୁନ୍ ଏଟା।
ବାକି ଇଆଡ଼ୁ ପାନି ସବୁ ଯାଉଥିଲା ଆଉଥିଲା, ଆଉ ତଲୁ ବି ପାନି ବାହାରୁଥିଲା। କାଣା ହଉଥିଲା ଯେ ମୁଇଁ ନାଇଁ ଜାନି ସବୁ। ଦେଖୁନ୍ ଆଉ ତଲ୍ ଦେଖୁନ୍, ତଲେ ଗାଁ ମାନେ ବି ଥିବା ଅଛେ, ଥିବା ନାଇଁ ଅଛେ, ତଲେ ଗାଁ ମାନେ ଅଛେ। କେବେ ତଲକେ ବି ଯାଇକି ଦେଖାମି। ପୁରା ଆମେ ଉପରେ ଏକା ଅଛୁ, ପାହାଡ଼ର ଉପରେ। ଏଇଟା ସବୁ ତଲେ ଜଙ୍ଗଲ। ବହୁତ ଭଲ ଲାଗ୍ସି ଜାଗାଟା, ହେଥିର୍ଲାଗି ବୋଲି ମାନେ ଲୋକ୍ ବାହାରକେ ବୁଲି ଯାଏସନ୍, ଆମେ ଅଛୁଁ ବାକି ଘରୁ ବାହାରି ନାଇଁ ପାରବାର୍। ଛୁଆମାନଙ୍କର ଲାଗି କାହିଁ ଯାଇ ଏକା ନାଇଁ ହେବାର୍। କାଁ କରିବେ, ଯେନ୍କି ଯିବ ବୋଲେ ଯୁଡ଼େ ଛୁଆକେ ଧରିକିରି ଚାଲ, ଆଉ ମୁସ୍କିଲ୍ ହେଇଯାଏସି। ପଲେଇ ତ ଯିବ, ଆସ୍ଲା ବେଲେ ମୁସ୍କିଲ୍, ଛୁଆମାନେ ଶୁଇ ପଡ଼ିଥିସନ୍, କାଣା କାଣା ବୋଲେ ଟେନସନ୍ ହେଇଥିସୁଁ। ତ ନାଇଁ ହୁଏ, ସବୁବେଳେ ପସିବଲ୍ ନାଇଁ ହେବାର୍ ଯିବାର୍ଟା। ଆଉ ବୁଲିକିରି ଆସିଲା ପରେ ଦେଖୁନ୍, ଗୋଟେ ମନ୍ଦିର ଅଛି। ତାର୍ ସାଇଡ଼୍ରେ ଆଉ ଗୋଟେ ଏଇଟା ପାର୍କ ଟାଇପ୍ର କହୁନ୍, ଛୋଟେ ପାର୍କ, ଯେନ୍ଟାକି ଇନ ଲୋକମାନେ ଆସିକି ଚଲାଚୁଲି କର୍ସନ୍, ବସା ବସି ବି କର୍ସନ୍, ତାର୍ ଜାଗା ଅଛି। ଏଇଟା ବି ନୂଆ ବନା ହଉଛି, ଫେର୍ ରିନ୍ୟୁ କରାହଉଛି, ବନା ନାଇଁ, ରିନ୍ୟୁ କରାହଉଛି। ଏଇଟା ଆଗରୁ ଥିଲା ଏଇଟା।
କର୍ସନ୍ ଏନୁ।
ଆଉ ଇନୁ ବହୁତ ବଢ଼ିଆ, ମାନେ ସବୁ ଜିନିଷ୍କେ ମେଣ୍ଟେନ୍ କରାହଉଛି। ବାକି କଲେଜ ମାନଙ୍କର ମୁଇଁ ଯେତ୍କି ଦେଖିଛେଁ, ବାକି କଲେଜ ମାନଙ୍କର ଅପେକ୍ଷା ଏଇ କଲେଜରେ ସବୁ ଜିନିଷ୍ ପୁରା ମେଣ୍ଟେନ୍ କରି ରଖାହଉଛି। ତାପରେ ସେଟା ଦେଖି ସାରିଲା ପରେ ସାଇଡ଼୍ ନ ଗୋଟେ ପ୍ଲେଗ୍ରାଉଣ୍ଡ ଅଛି। କାହିଁକି ମୁଇଁ ବହୁତ ଥର ଛୁଆକୁ ଆଣିଛେଁ, ଦେଖିଥିବେ ଯେମାନେ ମୋର ଭିଡ଼ିଓ ଦେଖୁଛନ୍। ତ ସେ ପ୍ଲେଗ୍ରାଉଣ୍ଡକେ ଏଇଟା ଧରିକିରି ଫିର୍ ଆସିଲୁ। ଆଉ ଇନୁ ଆକ୍ଚୁଆଲି ଏତେ ଟାଇମିଂ ଥିଲା 5ରୁ 8 ବଜେ ତକ୍, ବାକି ଆମେ ଯାଇଥିଲୁ କେତେ 3:30 ନା 4 ବାଜିଥିଲା। ଜାଣିଥିଲୁ ତା ଟାଇମିଂ ନାଇଁ ସେ ବୋଲିକିରି, ଆଉ ଫିର୍ ବି ଆଇଛୁଁ ବେଲେ ଟିକେ ଯେଉଁ ବୁଲି ଆସ୍ମା କହିଲୁ, ଆଉ ଛୁଆକୁ ନେଇଥିଲୁ ଇନକି ବୁଲାବାର୍ ଲାଗି। ତାପରେ ଟିକେ ବାକି 10-15 ମିନିଟ୍ ରହିଲୁ ହେନୁ, ଆଉ ଫେର୍ ପଲେଇ ଆସିଲୁ। ଆରୁକେ ଇନୁ ଖେଲବାର୍ ଲାଗି ବହୁତ ମଜା ଲାଗ୍ସି, ସେ ଇନୁ ବହୁତ ଏନ୍ଜୟ କର୍ସି। ବାକି ଆଜି କେହି ନଥାଇ ବୋଲେ ବିଚରିର୍ ମନ୍ ନାଇନ, ତାକେ ଖେଲ୍ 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 ବୋଲେ ଜବରଦସ୍ତି କହି କହିକେ ଖେଲଉଛୁଁ। କେହି ନାଇନ ନା ଖେଲେ କହୁଥିଲା। ତ ଆଇଛୁଁ ଯେହେତୁ ଘରୁ ବାହାରିକିରି ସବୁବେଳେ ତ ଆସି ନାଇଁ ହେବାର୍, ଆଉ ବର୍ଷା ଲାଗି ତ ବିଲକୁଲ ବି ନାଇଁ। ଆଉ ଇନୁ ଘାସ ଘୁସି ବି ଟିକେ ବେଶୀ ହେଇଛେ, କାହିଁକି ଲୋକ୍ ନା ଆସୁଥିବେ ଇନକେ, ହେଥିର୍ଲାଗି ତ ନା ଖେଲେ କହୁଥିଲା। ଆଉ ସବୁଆଡ଼େ ପାଏନ୍ ପଡ଼ିଥିଲା, ତ ତାକେ ଅସ୍କଟ ଲାଗୁଥିଲା। ଦେଖୁନ୍, ଏଇଟା ଏନ୍ତା ଅଛି। ଆଉ ଏଇ ସାଇଡ଼୍ରେ ମାନେ ଆଉଟ୍ ସାଇଡ଼୍ରେ ମାନେ ଜିମ୍ ଟାଇପ୍ର ଅଛି କିଛି ଏନ୍ତା, ଯେନ୍କି ଲୋକମାନେ ଆଏସନ୍, ଜିମ୍ ବି କରସନ୍।